ବରଗଡ଼ ବାଲିଟିକ୍ରାନେ ଡାକ୍ତର ଶଙ୍କର ରାମଚନ୍ଦାନୀକଁର ଟଙ୍କିଆ କ୍ଲିନିକ୍ ଉଦଘାଟିତ ହେଇଯାଇଛେ। ପହେଲାନୁ ସେ ବୁର୍ଲାନେ ଟଙ୍କିଆ କ୍ଲିନିକ୍ ଖୁଲିକିରି କେତନି ପ୍ରଶଂସା ସାଉଁଟିଥିଲେ। ଆର ଇହାଦେ ବରଗଡ ବାଲିଟିକ୍ରାନେ ଭିଲ୍ ସମାନ ଟଙ୍କିଆ କ୍ଲିନିକ୍ ଖୁଲିଥିବାର ବେଲକେ ତାହାକର ଏନ୍ତା ପାହାକେ ସ୍ୱାଗତ କରାଯାଇଛେ। ବରଗଡ଼ ସାମ୍ବାଦିକ ସଂଘ ସହଯୋଗନେ ବାଲିଟିକ୍ରାନେ ଶଙ୍କର ରାମଚନ୍ଦାନୀକଁର କ୍ଲିନିକ୍ ଖୁଲାଯାଇଛେ। ଟଙ୍କିଆ କ୍ଲିନିକ୍ ଉଦ୍ଘାଟନେ ଡାକ୍ତର ରାମଚନ୍ଦାନୀ ଉପସ୍ଥିତ ଥିବାର ବେଲକେ ଜଣେ ବରିଷ୍ଠ ନାଗରିକଙ୍କର ହାତେ କ୍ଲିନିକ୍ର ଶୁଭାରମ୍ଭ କରିଛନ୍ ସେ। କ୍ଲିନିକ୍ ଉଦ୍ଘାଟନୀ ଉତ୍ସବନେ ସ୍ଥାନୀୟ ଅଞ୍ଚଳର ଲୋକ ଠୁଲ ହେଇଥିଲେ ବହୁତ ସଂଖ୍ୟାନେ।
ପୂର୍ବ ଘୋଷିତ କରିଥିଲି ଯେ ବରଗଡ଼ରେ ଗୋଟେ ଟଙ୍କିକିଆ କ୍ଲିନିକ୍ଟେ ଖୋଲିମି। ଆଉ ସାମ୍ବାଦିକ ସଂଘର ଯେନ୍ ବରଗଡ଼ ନୂତନ ସାମ୍ବାଦିକ ସଂଘ ଯେନ୍ କାର୍ଯ୍ୟଭାର ନେଇଛି, ତାର ସହଯୋଗରେ ଆଜି ବରଗଡ଼ର ବାଲିଟିକ୍ରାରେ ଗୋଟେ ସ୍ୱାସ୍ଥ୍ୟ ମାନେ 1 ରୁପି କ୍ଲିନିକ୍ଟା ସ୍ଥାପିତ କରାଗଲା। ଆଉ ଗୋଟେ ଗରିବ ଲୋକ ମଞ୍ଚର ଆଜ୍ଞାଙ୍କର ହାତେ ଏଇଟା ଉଦ୍ଘାଟିତ ହେଲା। ଏ ଅବସରରେ ପାଖାପାଖି 200 ଲୋକକେ ଆମେ ଦେଖିଲୁ ଆଉ ମେଡ଼ିସିନ ବି ଦିଆଗଲା। ଆଉ ସେଟା ଗୋଟେ ଯେହେତୁ ସ୍ୱାସ୍ଥ୍ୟ ଦୃଷ୍ଟିରୁ ପିଛଡ଼ା ଇଲାକା ଥିଲା, ପହଞ୍ଚ ଏରିଆ ଥିଲା, ଅପହଞ୍ଚ ଏରିଆ ଥିଲା, ତ ସେଥିଲାଗି ମୋର ଯେନ୍ ମୋଟିଭ୍ ଥିଲା, ଆଗରୁ ମୁଇଁ ବୁର୍ଲାରେ ଯେହେତୁ ସ୍ଥାପିତ କରିଥିଲି, ତାପରେ ପଦମପୁର ଆଉ କେନ୍ଦ୍ରାପଡ଼ାରେ ବି ମୋର 1 ଟଙ୍କିଆ କ୍ଲିନିକ୍ ଅଛି। ତ ଡେଫିନେଟଲି ମୁଇଁ କ୍ଲିନିକ୍ଟା ଆହୁରି ମାନେ ତାକେ ପ୍ରଶସ୍ତିକରଣ କର୍ମି। ଆଉ ପ୍ରତି ମାସ, ସବୁଦିନ ତ ଆସି ନାଇଁ ପାରେ, କିନ୍ତୁ ପ୍ରତି ମାସ ବରଗଡ଼ର ଯେନ୍ ଅଛି ଉପାନ୍ତ ଏରିଆ ବା ଗରିବ ଦୁଃଖୀମାନଙ୍କ ଲାଗି, ଯେନ୍ମାନେ କି ସ୍ୱାସ୍ଥ୍ୟ ସେବା ଟିକେ ବଞ୍ଚିତନ୍, ସେନ୍ତା ଲୋକମାନଙ୍କ ଲାଗି 1 ଟଙ୍କିଆ କ୍ଲିନିକ୍ ଜାରି ରହିମି। ଆଉ ଆଉଥରେ ମୁଁ ବରଗଡ଼ ସାମ୍ବାଦିକ ସଂଘ ସହିତ ବରଗଡ଼ବାସୀଙ୍କୁ କୃତଜ୍ଞତା ଜ୍ଞାପନ କରୁଛେ ଯେ ଯେନ୍ ଉଦ୍ଦେଶ୍ୟକେ ନେଇକରି 1 ଟଙ୍କିଆ କ୍ଲିନିକ୍ ଖୋଲାଯାଇଥିଲା, ସେଟା ସଫଳ ହେବାକେ ଯାଉଛି।
ପହେଲା ଦିନେ ଭିଲ୍ ଡାକ୍ତର ରାମଚନ୍ଦାନୀ କିଛି ରୋଗୀଙ୍କର ନିଃଶୁଳ୍କ ଚିକିତ୍ସା କରିଛନ୍। ମାତ୍ର 1 ଟଙ୍କାନେ ଶଙ୍କର ରାମଚନ୍ଦାନୀ ଗରିବ ଅସହାୟ ଶ୍ରେଣୀ ଲୋକଙ୍କର ଚିକିତ୍ସା କରି ଆସୁଛନ୍। ଯେନ୍ମାନଙ୍କର ପାଶେ ଡାକ୍ତର ଦେଖାବାର ଲାଗି ପଇସା ନାଇଁ, ସେମାନଙ୍କର ଚିକିତ୍ସା ସେ ମାତ୍ର ଟଙ୍କାଟେ ନେଇକରି କରୁଥିବାର ବେଲକେ ବହୁତ ରୋଗୀ ଆଡୁ ଉପକୃତ ହେଇପାରୁଛନ୍। ରୋଗୀଙ୍କର ପାଶୁ ମିଲୁଥିବାର 1 ଟଙ୍କା ଭିଲ୍ ସେ ଭିନ୍ନ ଭିନ୍ନ ସମାଜ ସେବାନେ ଲଗେଇଥିସନ୍। ଇହାଦେ ବରଗଡ଼ ବାଲିଟିକ୍ରାନେ ତାହାଙ୍କର ଟଙ୍କିଆ କ୍ଲିନିକ୍ ମୂଲ ହେଇଥିବାର ବେଲକେ ବହୁତ ଲୋକ ଇଆଡୁ ଉପକୃତ ହେଇପାରବେ ବୋଲି ଆଶ କରାଯାଉଛେ। ବରଗଡ଼ନୁ ଯୋଗିତା ସାହୁଙ୍କ ରିପୋର୍ଟ, ଜୁହାର।